ଏଥର ବିଧାନସଭାକୁ 14 ଜଣ କଂଗ୍ରେସ ବିଧାୟକ ନିର୍ବାଚିତ ହୋଇ ଆସିଛନ୍ତି। ଆଜି ଶପଥ ଗ୍ରହଣ ଉତ୍ସବରେ ଅନେକ କଂଗ୍ରେସ ବିଧାୟକ ଶପଥ ନେଇଛନ୍ତି। ଏବେ କଂଗ୍ରେସ ବିଧାୟକ ଦଳ ନେତା କିଏ ହେବେ ତାକୁ ନେଇ ଚର୍ଚ୍ଚା ଜାରି ରହିଛି। କିନ୍ତୁ ସବା ଆଗରେ ରହିଛନ୍ତି କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି। ପୁରୁଖା ବିଧାୟକ ହୋଇଥିଲେ ବି ଗୃହକୁ ପ୍ରବେଶ ପୂର୍ବରୁ ତାରା ବାହିନୀପତି ମୁଣ୍ଡିଆ ମାରି ପ୍ରବେଶ କରିଥିଲେ।
ଆମ ଦିଲ୍ଲୀରେ ଯିଏ ଆମ ପ୍ରଭାରୀ ଅଛନ୍ତି, ସୋନିଆ ଗାନ୍ଧୀଙ୍କର, ରାହୁଲ ଗାନ୍ଧୀଙ୍କର ଆପ୍ରୁଭାଲ ନେଇକରି ଆମର ଘୋଷଣା ହୁଏ, ଖଡ଼ଗେଜୀଙ୍କର, ଯାହାଦ୍ୱାରା କି ଆମର ଆଲୋଚନା ସରିଛି, ବିଧାୟକମାନଙ୍କ ସହିତ ସବୁ ଆଲୋଚନା ସରିଛି। ଖୁବ୍ ଶୀଘ୍ର ଘୋଷଣା ହେବ ବୋଲି ଆଶା କରାଯାଉଛି। ଏ 2-3 ଦିନ ଭିତରେ ଘୋଷଣା କରିବେ।
ଖୁସି ଲାଗୁଛି, ଗୋଟେ ନୂଆ ଅନୁଭବ ଆମକେ। ଯେନ୍ ଜନତା ପ୍ରତିନିଧିର ଆମେ ଆଶୀର୍ବାଦ ପାଇକିନା ଆଜି ଆସିଛୁ, ତାଙ୍କର ବିଶ୍ୱାସ ରଖବା ଲାଗି ଆଗକେ ଆମେ ଲଢ଼ାଇ ଲଢ଼ମୁ। ବହୁତ ଷ୍ଟ୍ରଙ୍ଗ ଅପୋଜିସନ ରହିବା, ଯେହେତୁ ଆମେ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସରୁ ଜିତିକି ଆସିଛୁ। ଆର୍ ଆଗକେ ଆମର ଯେନ୍ ପଶ୍ଚିମ ଓଡ଼ିଶା ଆଉ ସାରା କଳାହାଣ୍ଡି ଅଞ୍ଚଳରେ ଯେନ୍ ଦାଦନର ସମସ୍ୟା ଅଛେ, ବେରୋଜଗାରୀର ସମସ୍ୟା ଅଛେ, ଅଞ୍ଚଳରେ କିଷାନ ସମାଜକେ ଉଚିତ ନ୍ୟାୟ ଦେବାର ଲାଗି ଲଢ଼େଇ ଲଢ଼ମୁ।